ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଞ୍ଚା କଦଳୀରେ ଗୋଟେ ହେଲ୍ଦି ସ୍ନାକ୍ସ ବନେଇବା। ଘରେ ଥିବା କିଛି ଜିନିଷକୁ ନେଇକି ଘରୋଇ ଭାବରେ ବନେଇବା। ଆପଣମାନେ ଆଜିର ରେସିପି ଭିଡ଼ିଓଟି ଲାଷ୍ଟରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ମୁଁ ଦୁଇଟି କଞ୍ଚା କଦଳୀ ନେଇଛି। ଆପଣମାନେ ଯେତିକି ସ୍ନାକ୍ସ ବନେଇବେ ତାର କ୍ୱାଣ୍ଟିଟି ଅନୁସାରେ କଦଳୀ ନେବେ। ପ୍ରଥମେ କଦଳୀର ଦୁଇ ସାଇଡ଼୍ କାଟିକି ମଝିରୁ ଦୁଇ ପିସ୍ କରିଦେବା। କଦଳୀକୁ ପ୍ରଥମେ ସିଝେଇବାକୁ ପଡ଼ିବ। ସେଥିପାଇଁ ଗୋଟେ ପ୍ରେସର କୁକର୍ରେ ପାଣି ଦେଇକି ସେଥିରେ କଦଳୀକୁ ଦେଲା ପରେ ସାମାନ୍ୟ ଟିକେ ଲୁଣ, କଳା ନ ପଡ଼ିବା ପାଇଁ ସାମାନ୍ୟ ଟିକେ ହଳଦୀ ପାଉଡ଼ର ଦେଇକି ସିଝେଇବା।
ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସେଇବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ହେବା ଯାଏ ସିଝେଇବା।
କଦଳୀ ସିଝି ଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିକି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାର ଚୋପା ଗୁଡ଼ିକୁ ଛଡ଼େଇକି ଗୋଟେ ପଟ୍ରେ ରଖିବା। ଏଇ ହେଲ୍ଦି ସ୍ନାକ୍ସଟା ବନେଇବା ପାଇଁ ବେଶୀ କିଛି ଜିନିଷର ଆବଶ୍ୟକତା ନାହିଁ। ଘରେ ଥିବା କିଛି ଜିନିଷକୁ ନେଇକି ଆମେ ବନେଇବା, ଯାହାକି ବହୁତ ଜଲ୍ଦି ବନିଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆମେ ଏବେ କଦଳୀକୁ ଚକଟି ଦେବା। ଆପଣମାନେ ଚାହିଁଲେ ହାତକୁ ପରିଷ୍କାର କରିକି ଧୋଇକି ହାତରେ ବି ଚକଟି ପାରିବେ। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଲି। ଏବେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଯାଇଛି। ଗୋଟେ ବଡ଼ ସାଇଜ୍ ପିଆଜ, ଦୁଇଟା କଞ୍ଚା ଲଙ୍କାକୁ ଚପିଂ କରିକି ଆଡ଼୍ କଲି। ଏସବୁକୁ ଆମେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବା, ମାନେ ବେଶୀ କଡ଼ା ଫ୍ରାଏ ନ କରିକି ହାଲକା ଫ୍ରାଏ କରିବା। ଏଠି ମୁଁ ହାଫ୍ ଇଞ୍ଚର ଅଦା, 5ରୁ 6 ପାଖୁଡ଼ା ରସୁଣକୁ ଚପିଂ କରି ରଖିଛି। ଏସବୁକୁ ଆଡ଼୍ କରିକି କିଛି ସମୟ ପାଇଁ ଫ୍ରାଏ କରିବା। ଆମେ ଏବେ ଏଥିରେ ଆଡ଼୍ କରିବା ଗୋଟେ ଛୋଟ ସ୍ପୁନ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ଗୋଲମରିଚ ପାଉଡ଼ର। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ମସଲା ଆଡ଼୍ କରିବେ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଫ୍ରାଏ କରିବେ। ବାଇଣ୍ଡିଂ ପାଇଁ ଆମେ ଏବେ ମସଲାରେ ଆଡ଼୍ କରିବା 3 ସ୍ପୁନ୍ ବେସନ।
ଏସବୁକୁ କିଛି ସମୟ ପାଇଁ ଭଲକି ମିଶାଇବା। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରୁଛି। ଆପଣମାନେ ମସଲା ଆଉ କଦଳୀର କ୍ୱାଣ୍ଟିଟି ଦେଖିକି ଲୁଣ ଆଡ଼୍ କରିବେ।
ଏସବୁ ମସଲା ଭାଜି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲାକୁ କଦଳୀରେ ଆଡ଼୍ କରିବା। ଏଠି ମୁଁ ଗୋଟିଏ ଛୋଟ ସ୍ପୁନ୍ ଚାଟ୍ ମସଲା ଆଡ଼୍ କରୁଛି। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଚାଟ୍ ମସଲା ସ୍କିପ୍ କରିଦେବେ।
କିଛି କଟା ଧନିଆ ପତ୍ର ଆଡ଼୍ କରିକି ଭଲକି ପ୍ଲେନ୍ କରିକି ଚକଟି ଦେବା। ଏସବୁକୁ ଭଲକି ଚକଟି ଦେଇଛି। ଏଠି ମୁଁ ନେଇଛି ତେଲ। ହାତ ପାପୁଲିରେ ତେଲ ଲଗେଇକି ଛୋଟ ଛୋଟ ବଲ୍ ବନେଇଦେବା। ବଲ୍ ବନେଇଲା ପରେ ଉପରୁ ଏମିତି ହାତରେ ହାଲକାରେ ପ୍ରେସ୍ କରିକି ଯେମିତି ଆମେ ଟିକି ବନାନ୍ତି ସେମିତି ସେପ୍ ଦେଇଦେବା।
ଏମିତି ସବୁଗୁଡ଼ିକୁ ବନେଇକି ରେଡ଼ି କରିଦେବା।
ଏସବୁ ବନିଯାଇଛି।
ତାର କୋଟିଂ ପାଇଁ ଗୋଟିଏ ଛୋଟ କପ୍ ସୁଜି ନେଉଛି।
ଏସବୁକୁ ଭଲକି ଚାରିପଟୁ ସୁଜିରେ କୋଟିଂ କରିଦେବା, ଯାହାଦ୍ୱାରା କି ଫ୍ରାଏ କଲା ପରେ ଭିତରୁ ସଫ୍ଟ, ଉପରୁ କ୍ରିସ୍ପି ଲାଗିବ।
ଦେଖନ୍ତୁ, ଏମିତି ଭଲକି କୋଟିଂ କରିଦେବେ। ଏସବୁ ଭଲକି ସୁଜିରେ କୋଟିଂ ହେଇଯାଇଛି। ଏସବୁକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ତେଲ ଦେଇଦେବା। ତେଲ ମିଡ଼ିୟମ୍ ଗରମ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏସବୁକୁ ତେଲରେ ଦେଲା ପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଫ୍ରାଏ କରିବା। 2 ମିନିଟ୍ ହେଇଯାଇଛି। ଗୋଟେ ସାଇଡ଼୍ ହେଇଗଲାଣି। ଏସବୁକୁ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ ଫ୍ରାଏ କରିବା। ଆର ସାଇଡ଼୍ ଫ୍ରାଏ ହେଇଯାଇଛି। ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଦେଖନ୍ତୁ, ଆଜିର ହେଲ୍ଦି ସ୍ନାକ୍ସ କେତେ ବଢ଼ିଆ, କେତେ ସୁନ୍ଦର ହେଇଛି। ଆପଣମାନେ ଆକୁ ର ବାନାନା କଟଲେଟ୍ କହିପାରିବେ, ର ବାନାନା ଟିକି ବି କହିପାରିବେ।
ଆପଣମାନେ ଏମିତି ବନେଇକି ଚଟନି କିମ୍ବା ଟମାଟୋ କେଚପ୍ ସହିତ ଖାଇପାରିବେ।
ଦେଖନ୍ତୁ, କେତେ ବଢ଼ିଆ ହେଇଛି, ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ହେଇଛି। ଆପଣମାନେ କଞ୍ଚା କଦଳୀରେ ଏମିତି ପ୍ରୋସେସ୍ରେ ହେଲ୍ଦି ସ୍ନାକ୍ସ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।